Hello guys, good morning, welcome to my channel. ଆଜିକା 7:30 ହେଇଗଲାନ, ଉଠିକରି ଆମେ ଫ୍ରେଶ୍ ହେଇଯାଇଛୁଁ। ମାମା ତାର ମାଉସୀ ସାଙ୍ଗେ ଅଛେ, ତାର ମାମୁଁ ସାଙ୍ଗେ ଅଛେ। ଆଉ ଆଜି ମୁଇଁ ବହୁତ ଖୁସି ବି ଅଛେ ଆଉ ଦୁଃଖ ବି ଲାଗୁଛେ। ଆଉ ପହିଲା ଖୁସି ଖବରଟା କହିଦେସି, କାହିଁକି ମୋର୍ ବହେନ୍ 6 ମାସ ପରେ ଘରକେ ଆଉଛେ। ତ ମୁଇଁ ଚାହେଁସି କିଛି ତାର୍ ଲାଗି ସରପ୍ରାଇଜ୍ ରଖ୍ମି ବୋଲିକିରି। ଆଉ ଆଜି ଦୁଃଖର କଥା ଏଇଟା ଯେ ବୁଇକେ 1.5 ମାସର ଇଞ୍ଜେକ୍ସନ୍ ଲାଗ୍ବାର୍କେ ଯାଉଛେ। ରାତି ବହୁତ ହଇରାଣ କରବା ଜଣା ଗଲାନ। ସୋ ଦେଖୁଥିବେ ଘର ଦ୍ୱାର କେନ୍ତା ପଡ଼ିଛି ଯେ। ତ ମୁଇଁ ଟିକେ ସଫା କରିଦେସି, ତାପରେ ପଛେ କଥା ହେମା। ଫାଇନାଲି ମୁଇଁ ସଫା କରି ସାରିଦେଲି। ଆଉ ଏବେ ବୁଇର ଇଞ୍ଜେକ୍ସନ୍ ନେଇଯିବାର୍ ଲାଗି ରେଡ଼ି ହେମୁ। ତ ମୁଇଁ ରେଡ଼ି ହେଇଗଲିନ, ବୁଇ ବି ରେଡ଼ି ହେଇଗଲାନ। ଏବେ ଯାଇକରି ଇଞ୍ଜେକ୍ସନ୍ଟା ଆନି ପକାସୁଁ। ତାପରେ କାଲି ସୁରୁ ସକାଲେ ଆସୁଛି, ତ ତାର୍ ଲାଗି କିଛି ପ୍ଲାନିଂ ଅଛି। ତ ଆସିଲେ ମୁଇଁ ସେଟା ଦେଖାମି କି ତାର୍ ଲାଗି କାଣା ପ୍ଲାନିଂ ଅଛି ବୋଲିକିରି। ତ ଆମେ ଇଞ୍ଜେକ୍ସନ୍ ନେଇକରି ଆଏସୁଁ। ଆମେ ଇଞ୍ଜେକ୍ସନ୍ ନେଇକରି ଆସିଗଲୁନ। ଆଉ ବୁଇ ବହୁତ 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 ଟି କାନ୍ଦଲା, ମତେ ବି ଭଲ୍ ନାଇଁ ଲାଗଲା ଦେଖିକିରି। ଦେଖୁଥିବେ, ବୁଇ ବିଲକୁଲ ନାଇଁ ରହେବାର୍। ଯଦି ବସଲେ ସେ କାନ୍ଦୁଛେ, ମତେ ବୁଲ ଖାଲି କହୁଛେ। ଆଉ କାନ୍ଦବା ବି, କାଏଁ କି ତିନି ତିନିଟା ଇଞ୍ଜେକ୍ସନ୍ ଲାଗିଛେ, ଛୋଟି ଛୁଆ ଏ, ବହୁତ ଦର୍ଦ ହଉଥିବା। ଇଞ୍ଜେକ୍ସନ୍ ଦେଲା ଟାଇମ୍ରେ ତ ମତେ ଏତେ ଏନ୍ତା ଲାଗଲା କି ଛୁଆକେ ନାଇଁ ଦେଇକରି ମତେ ଇଞ୍ଜେକ୍ସନ୍ ଦେଇଦଉନ୍, ଏନ୍ତା ଲାଗୁଥିଲା। ଲେକିନ୍ କାଁ କରବି, ତାର୍ ସେହତ ଲାଗି ବହୁତ ଜରୁରୀ ଏ ଇଞ୍ଜେକ୍ସନ୍ ମାନେ। ତ ଏବେ ତ ବୁଇର ଇଞ୍ଜେକ୍ସନ୍ କମ୍ପ୍ଲିଟ୍ ହେଇଗଲା। ତ ସୁରୁ କାଲି ସକାଲେ ଆସୁଛି, ଘରକେ ପହଞ୍ଚୁଛି। ତ ମୁଇଁ ଚାହେଁସି କି ସେ ସରପ୍ରାଇଜ୍ ଦେଖିକରି ଖୁସି ହଉ ବୋଲିକିରି। ଏକଲା ଡେକୋରେସନ୍ କରି ନାଇଁ ପାରେ, ତ ଛୁଆମାନଙ୍କୁ ଟିକେ ଡାକମି, ହେଲ୍ପ ବି ହେଇଯିବା। ଆଉ ଡେକୋରେସନ୍ କର୍ମା। ତାପରେ ନେକ୍ସଟ କାଲି ଦେଖମା ସେ କେତେ ଖୁସ୍ ହେବା ଡେକୋରେସନ୍ ଦେଖିକରି। ଆଉ ମୁଇଁ ବହୁତ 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 ଖୁସି ଅଛେଁ। ଆଉ ବହୁତ ଜଲ୍ଦି ଆମେ ସବୁ ଭଉଣୀମାନଙ୍କର ଗୋଟେ ଗେଟ୍ ଟୁଗେଦର୍ ହେବା, ତ ସେ ଭିଡ଼ିଓ ମାନେ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ଦେଖୁଥିବେ, ଡେକୋରେସନ୍ ଲାଗି ବେଲୁନ୍ ଫୁକବା ଷ୍ଟାର୍ଟ ହେଇଗଲାନ।
ଇଏ ନାଇଁ ବାନ୍ଧ।
ଏବେ ରାତିର 11:30 ହେଲାନ ଆଉ ମୁଇଁ ମାକର୍ ଲାଗି ମ୍ୟାଗି ବନଉଛେଁ, କାଏଁଯେ କି ସୁରୁ ସକାଲେ ଆସ୍ମି କହିଥିଲା ଆଉ ଏବେ ହେଲା, ତ ତାକର୍ ଲାଗି ମ୍ୟାଗି ବନଉଛେଁ। ଆଉ ସେ ବହୁତ ଜଲ୍ଦି ଆସିଯିବା, କାଏଁଯେ କି ଫୋନ୍ କରିଥିଲା, କହିଲାନ କି ପାଖେ ଆସିଲୁନ ବୋଲିକିରି।